ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟକୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଏକ ରେସିପି ନେଇ ଆସିଛି, ଯାହା ଘରେ ଘରେ ପରିଚିତ। ପ୍ରତ୍ୟେକ ଘରେ ପ୍ରତ୍ୟେକ ଓଷା ବାରରେ ଏହି ରେସିପିକୁ ନିଶ୍ଚିତ ଭାବେ ବନାଯାଇଥାଏ। ତା ସହିତ ପ୍ରତ୍ୟେକ ଦେବାଦେବୀ ପୀଠରେ ମଧ୍ୟ ଏହି ରେସିପିକୁ ପ୍ରସ୍ତୁତ କରାଯାଇଥାଏ। ତ ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିବ, କାରଣ ମୁଁ ଏହି ଉପାୟରେ ଆମ ଘରେ ପ୍ରସ୍ତୁତ କରିଥାଏ, ଯାହାଦ୍ୱାରା ଆମ ଘର ଲୋକ ସମସ୍ତେ ବହୁତ ଭଲ ପାଆନ୍ତି। ତ ମୁଁ ଯେଉଁ ଉପାୟରେ ଏହି ରେସିପିକୁ ପ୍ରସ୍ତୁତ କରିଥାଏ, ତାହା ମୁଁ ଆପଣମାନଙ୍କ ନିକଟରେ ଏହି ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ମୁଁ ହରଡ଼ ଜାଇ ଆଉ ମୁଗ ଜାଇ ମିଶେଇକି ନେଇଛି, ଯାହାକୁ ମୁଁ ଅଳ୍ପ ଉଷୁମ କରି 10 ମିନିଟ୍ ହେଲା ପାଣିରେ ଧୋଇ ଭେଦେଇକି ରଖିଛି। ଏହା ସହିତ ମୁଁ ଯେଉଁ ପରିବା ବ୍ୟବହାର କରୁଛି, ଯେଉଁ ପରିବାଟି ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ଅଛି, ତ ଯେମିତିକି ଆମର ଆଳୁ ଅଛି, ତା ସହିତ ଅଳ୍ପ କଖାରୁ ଅଛି। ଯଦି ଆପଣମାନଙ୍କ ନିକଟରେ ଅମୃତଭଣ୍ଡା ଥିବ, ଅମୃତଭଣ୍ଡା ନେଇପାରିବେ, ନଚେତ ଆପଣ କଖାରୁ ଆଉ ଅମୃତଭଣ୍ଡାକୁ ମିଶାଇ ମଧ୍ୟ ନେଇପାରିବେ। ଆମର ବାଇଗଣ, ଝୁଡ଼ଙ୍ଗ ଆଉ ସାରୁ, ମାଟି ଆଳୁ ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ନଥିଲା, ମୁଁ ନେଇନାହିଁ। ତା ସହିତ ଆମର ସଜନା ଛୁଇଁ, ପୋଟଳ, କଦଳୀ, ଆମର ଟମାଟର, ଗାଜର ଆଉ କଞ୍ଚା ଲଙ୍କା, ଏତିକି ପରିବାକୁ ନେଇ ମୁଁ ଆଜିର ଡାଲମାକୁ ପ୍ରସ୍ତୁତ କରିବି। ପ୍ରସ୍ତୁତ ପାଇଁ ଆବଶ୍ୟକ ମସଲା ମୁଁ ନେଇଛି ଆମର ଅଦା ଗୁଣ୍ଡ, ତା ସହିତ ଆମ୍ବ କଷିଆ ଅଦା, ଭୃସଙ୍ଗ ପତ୍ର, କିଛି ଟମାଟର, ତା ସହିତ ଧଣିଆ ପତ୍ର। ଆଉ ଏଠି ମୁଁ ଜିରା, ଲଙ୍କା ଆଉ ଗୋଟା ଧଣିଆକୁ ନେଇକି ଗୋଟିଏ ଗୁଣ୍ଡ ବନେଇଛି ଭାଜିକିନି। ତାପରେ ଆମର ଗୋଟା ଜିରା, ଲଙ୍କା, ହଳଦୀ, ଲୁଣ, ଆମର ଗରମ ମସଲା, ତା ସହିତ ଜିରା ଗୁଣ୍ଡ, ତା ସହିତ ଡାଲମା ମସଲା, ଏତିକିକୁ ନେଇକିନି ମୁଁ ମସଲା ବ୍ୟବହାର କରିବି। ତ ଅଲରେଡ଼ି ଦେଖନ୍ତୁ, ମୁଁ ଏଠି ପାଣିକୁ ଗରମ କରିସାରିଛି। ତ ଏଥିରେ ଏବେ ପ୍ରଥମେ ଆମେ ଯେଉଁ ଦୁଇଟି ଜାଇ ବ୍ୟବହାର କରୁଛନ୍ତି, ଆମ ହରଡ଼ ଜାଇ ଆଉ ମୁଗ ଜାଇ, ତ ସେଇ ଜାଇକୁ ପ୍ରଥମେ ନେଇଯିବା। ତ ଏହାକୁ ଏଇ ଯେଉଁ ଜାଇ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତ ଏବେ ଆମର ଅଲରେଡ଼ି ଦେଖନ୍ତୁ, ଜାଇ ସହିତ ଏ ପାଣି ଫୁଟି ସାରିଲାଣି। ତ ଏବେ ଆମେ ଆମର ଯାହା ପରିବା ଅଛି, ପ୍ରଥମେ ଆମେ ଆଳୁ ନେବା, ତାପରେ କଖାରୁ ନେବା। ଆବଶ୍ୟକ ଅନୁସାରେ ବର୍ତ୍ତମାନ ଆମେ ଏବେ ଲୁଣ ଆଉ ହଳଦୀକୁ ନେଇଯିବା। ତ ଏବେ ଆମେ ଟିକେ ଗ୍ୟାସର ଫ୍ଲେମ୍କୁ ଲୋ କରି ଆମେ ଘୋରେଇ ଦେବା। 5 ମିନିଟ୍ ହୋଇଯାଇଛି। ତା ସହିତ ଆମର ଆଳୁ ଆଉ କଖାରୁ ଭଲ ଭାବେ ଫୁଟି ଯାଇଛି ଆଉ ଟିକେ ଜାଇ ମଧ୍ୟ ଖୋଲି ଆସିଲାଣି। ଏବେ ଆମେ ବାଇଗଣ, ସାରୁ ଆଉ ଝୁଡ଼ଙ୍ଗକୁ ପକାଇଦେବା। ତାପରେ ପୁନଶ୍ଚ 5 ମିନିଟ୍ ଆମେ ଛାଡ଼ିଦେବା। ତ ଏବେ ଆମେ ଆଉ ଯେଉଁ ପରିବା ରେଷ୍ଟ ରହିଲା, ଆମେ ସବୁ ଏବେ ପକାଇଦେବା। ଛୁଇଁ, ଟମାଟର, ଗାଜର, ପୋଟଳ, କଦଳୀ ସବୁ ପକାଇଦେବା। ଏହା ସହିତ ଆମେ ଯେଉଁ ଅଦାକୁ ଛେଚିକି ରଖିଛନ୍ତି, ତ ସେ ଅଦା ଛେଚାରୁ ଅଳ୍ପ ଆମେ ଏଥିରେ ଦେଇଦେବା ଆଉ ଅଳ୍ପ ଆମେ ବଘାରିବା ସମୟରେ ବ୍ୟବହାର କରିବା। ତ ଏବେ ଆମେ ଏହାକୁ ଘୋରେଇ ଦେବା। ଏବେ ଆମେ ଦେଖିବା ଆମ ଡାଲମା କେମିତି ଅବସ୍ଥାରେ ଅଛି, ସିଝିଛି କି ନାହିଁ। ତ ଦେଖନ୍ତୁ, ଆମର ଡାଲମା ବହୁତ ଭଲ ଭାବେ ସିଝି ଯାଇଛି। ଅଲରେଡ଼ି ଆମର ଡାଲମା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ମଜାରେ ଫୁଟୁଛି। ତ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଆମେ ଡାଲମାକୁ ବଘାରିବା ପାଇଁ ବ୍ୟବସ୍ଥା କରିବା। ତ ଏବେ ଆମେ ଗ୍ୟାସର ଫ୍ଲେମ୍ ଅନ୍ କରି କଢ଼ାକୁ ଟିକେ ତତେଇବା। ତାପରେ ଆମେ ଆମର ଡାଲମାକୁ ବଘାରିବା। କଢ଼ାଟି ଭଲ ଭାବେ ତାତି ଯାଇଛି। ତ ମୁଁ ଏବେ ଡାଲମାକୁ ବଘାରିବାକୁ ଘିଅ ବ୍ୟବହାର କରୁଛି। ଆପଣ ଚାହିଁଲେ ଆପଣ ତେଲ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଘିଅରେ ବଘାରିଲେ ତାର ବାସ୍ନା ଟିକେ ଅଲଗା ରହିଥାଏ। ତ ଘିଅ ଟିକେ ତାତି ଆସିଲେ ଆମେ ଗୋଟା ଲଙ୍କା 3ରୁ 4ଟା ଦେଇଦେବା। ତ ଲଙ୍କାଟି ଆମର ଭଲ ଭାବେ ତାତି ସାରିଲାଣି ଦେଖନ୍ତୁ। ତ ଏବେ ଆମେ ଜିରା ପକାଇବା। ତ ଜିରା ପକାଇ ସାରିଲା ପରେ ଏଥିରେ ଏବେ ତେଜପତ୍ର ପକାଇଦେବା। ତାପରେ ଆମେ ଯେଉଁ ଆମ୍ବ କଷିଆ ଅଦା ଆଉ ସାଧା ଅଦା ରଖିଥିଲେ ଛେଚା, ତ ସେ ଛେଚାକୁ ପକାଇବା। ପକାଇ ଟିକେ ଗୋଳେଇବା। ତ ଦେଖନ୍ତୁ, ଭଲ ଭାବେ ଜରିଗଲାଣି। ଏବେ ଆମେ ଏଥିରେ ଏଇ ଯେଉଁ ଆମର ଭୃସଙ୍ଗ ପତ୍ର ରହିଲା, ତ ତାକୁ ଦେବା। ଭୃସଙ୍ଗ ପତ୍ର ଟିକେ ଭାଜି ହେଇ ଆସିଲେ ସେଥିରେ କସ୍ତୁରୀ ମେଥି ଅଳ୍ପ ପକାଇବା। ଦେଖନ୍ତୁ, ଆମର ଏଇ ଭଲ ଭାବେ ଭାଜି ହୋଇଗଲା। ତାପରେ ଆମର ଟମାଟର ଦେବା। ତ ଟମାଟର ଗୋଟେ ପଛରେ ଦେବାର କାରଣ, ଆମର ଡାଲମାର କଲର୍ ବହୁତ ସୁନ୍ଦର ଆସିବ ଟିକେ ପଛରେ ତେଲରେ କିମ୍ବା ଘିଅରେ ଟମାଟରଟି ଜରିଲେ। ତ ଟମାଟରକୁ ଟିକେ ଶୀଘ୍ର ଜରିବା ପାଇଁ ଆମେ ସେଥିରେ ଅଳ୍ପ ଟିକେ ଜଷ୍ଟ ଲୁଣ ଦେଇଦେବା। ଅଳ୍ପ ଟିକେ ଲୁଣ ଦେବେ, ଯାହାଦ୍ୱାରା କି ଟମାଟରଟି ଶୀଘ୍ର ଜରିଯିବ। ଦେଖନ୍ତୁ, ଆମର ଭଲ ଭାବେ ଟମାଟରଟି ବହୁତ ସୁନ୍ଦର ଭାବରେ ଜରିଗଲା। ତ ଏବେ ଆମେ ଯେଉଁ ଧନିଆ ପତ୍ର କାଟିକି ରଖିଛନ୍ତି, ତାର ଯେଉଁ ମୁଣ୍ଡ ପଟଟା ରହିଲା ଟାଣ ଅଂଶ, ତାକୁ ଅଳ୍ପ ଟିକେ ଦେଇଦେବା। ଆଉ ରେଷ୍ଟ ଧନିଆ ପତ୍ର ଆମ ଡାଲମା ବଘାରି ସାରିଲା ପରେ ଦେବା। ଦେଖନ୍ତୁ, ଏ ଆପଣଙ୍କର ଭଲ ଭାବେ ଜରିଗଲା। ତ ଏବେ ଆମେ ଡାଲମାକୁ ଢାଳିବା ଏଥିରେ। ଆପଣ ଚାହିଁଲେ ଏଇ ଡାଲମାକୁ ନେଇ ଡାଇରେକ୍ଟ ଏଥିରେ ଢାଳିଦେବେ, ନଚେତ ପୁରା ଯାହା ଡାଲମା କରିଛନ୍ତି କଢ଼େଇରେ ଢାଳିବେ, ଆପଣଙ୍କ ସୁବିଧା ହିସାବରେ କରିବେ। ତ ଡାଲମାର କଲର୍ କେତେ ସୁନ୍ଦର ଆସିଯାଇଛି। ଏବେ ଆମେ ମସଲା ବ୍ୟବହାର କରିବା, ଯାହା ଆପଣଙ୍କ ପାଇଁ ଅପସନ୍ ଅଛି। ଆପଣଙ୍କର ଇଚ୍ଛା ହେଲେ ପକାଇ ପାରିବେ, ଯଦି ଇଚ୍ଛା ନ ହେଇ ଆଭେଲେବୁଲ୍ ନାହିଁ ଆପଣଙ୍କ ପାଖରେ ପକାଇବେନି, କିନ୍ତୁ ଜିରା ଲଙ୍କା ଗୁଣ୍ଡଟା କମ୍ପଲସରି ଦେବେ। ତ ମୁଁ ଏଥିରେ ଟିକେ ଡାଲମା ପାଉଡ଼ର ଦେଉଛି, ଯାହାଟା ଟେଷ୍ଟଟା ଟିକେ ଅଧିକ ଭଲ ଲାଗିବ। ଲଙ୍କା ଜିରା ଗୁଣ୍ଡ ଦେଇଦେବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏବେ ଧନିଆ ପତ୍ର ପକାଇଦେବି। ଦେଖନ୍ତୁ, ଡାଲମାଟି କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏଥିରେ ଅଳ୍ପ ଗରମ ମସଲା ଗୁଣ୍ଡ ପକାଇଦେବା, ବହୁତ ଟେଷ୍ଟ ଲାଗିବ। ତ ଏଇଭଳି ଆପଣମାନେ ଘରେ ପ୍ରିପେୟାର କରିବେ। ତ ଯଦି ଏଇଭଳି ଆପଣମାନଙ୍କ ଭିତରୁ କେହି ଘରେ ପ୍ରିପେୟାର କରୁଛନ୍ତି, ମୁଁ ଯେମିତି ପ୍ରିପେୟାର କଲି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ଏଭଳି ପ୍ରିପେୟାର କରୁନାହାନ୍ତି, ତାହେଲେ ଏଇଭଳି ଥରେ ପ୍ରିପେୟାର କରି ଦେଖିବେ, ଯାହା ବହୁତ ଭଲ ଲାଗିବ ମୋର ଆଶା ଅଛି। ଏହା ବିନା ପିଆଜ ରସୁଣରେ ଅଟେ, ଯାହା ମନ୍ଦିର ଡାଲମା ଭଳି ବାସ୍ନା ହେବ ଆଉ ମନ୍ଦିର ଡାଲମା ଭଳି ମଧ୍ୟ ସ୍ୱାଦ ଲାଗିବ। ଏଇଭଳି ନୂଆ ନୂଆ ରେସିପି ଦେଖିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତା ସହିତ ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆମ ଚ୍ୟାନେଲକୁ ଦେବେ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।